ରଞ୍ଜନ, ନର୍ସିଂ ସଂଘ ଆନ୍ଦୋଳନରେ ସେପଟେ ରୋଗୀ ସେବା ବ୍ୟାଘାତ ହେଉଛି ବ୍ୟାପକ ଭାବେ ଏବଂ ଯାହା ଚିତ୍ର ଆପଣ ଦେଖାଉଛନ୍ତି କି କୋଉଠି ଇଞ୍ଜେକ୍ସନ ଦେବା ପାଇଁ, ସାଲାଇନ୍ ଦେବା ପାଇଁ ନାହାନ୍ତି, ଯାହାକୁ ନେଇକି ଅସନ୍ତୋଷ ରହୁଛି। କିନ୍ତୁ ଏ ଆନ୍ଦୋଳନ କେବେ ବନ୍ଦ ହେବ, ଦାବି କ'ଣ ରଖୁଛନ୍ତି ଏବଂ କେବେ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବେ, ତାକୁ ନେଇକି ନର୍ସିଂ ସଂଘ କ'ଣ କହୁଛି?
ହଁ, ଦେଖନ୍ତୁ ସୁଶ୍ରୀ, ଯୋଉ ଘଟଣା ଘଟିଛି ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, କାହାକୁ ନ ଦେଖିଲେ କିଏ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଯୋଉ ଷ୍ଟାଫ ନର୍ସ, ନର୍ସ ଅଫିସର ମାନେ ଥିଲେ, ସେମାନଙ୍କ 10 ଦଫା ଦାବି ନେଇ ଆଜି ସିରିଞ୍ଜ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଫାଟକ ସମ୍ମୁଖରେ ସେମାନଙ୍କର ଧାରଣା ରଖିଛନ୍ତି। କିନ୍ତୁ ଯେତେବେଳେ ଏଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ଯେମିତି ସୃଷ୍ଟି ନ ହୁଏ, ରୋଗୀ ଯେମିତି ହଇରାଣ ନ ହୁଅନ୍ତି, ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ 33 ଜଣ ବାରିଜଲାଠାରେ ଯୋଉ 33 ଜଣ ଛାତ୍ରଛାତ୍ରୀ ଥିଲେ, ଯୋଉମାନେ ନର୍ସ ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ସେଇ ଷ୍ଟାଫ ନର୍ସଙ୍କର ଜାଗାରେ। କିନ୍ତୁ ଦେଖିବାକୁ ଆଜି ଯାହା ଦେଖିବାକୁ ମିଳିଥିଲା, ଯୋଉ ନିଯୁକ୍ତି ପାଇଥିଲେ, ଯୋଉ କାର୍ଯ୍ୟରେ ଯୋଗ ଦେଇଥିଲେ, ଯୋଉ ଛାତ୍ରଛାତ୍ରୀ ମାନେ ଯୋଉମାନେ ଟ୍ରେନିଂ ନେଉଛନ୍ତି ନର୍ସଙ୍କ, ସେମାନେ କାର୍ଯ୍ୟ ବିଷୟରେ କିଛି ଜାଣିନଥିଲେ। ଗୋଟାଏ ରୋଗୀଙ୍କ ପାଖରେ 6ରୁ 7 ଜଣ ଯୋଉ ଛାତ୍ରଛାତ୍ରୀ ଏକଜୁଟ ହେଇଥିଲେ, ସେମାନେ ସାଲାଇନ କେମିତି ଦିଅନ୍ତି ତାହା ମଧ୍ୟ ସେମାନେ ଜାଣିନଥିଲେ। ଶିରା କୋଉଠି ଅଛି, କୋଉଠି ସେଠି ସାଲାଇନ ଦିଆଯିବ, କୋଉଠି ସିରିଞ୍ଜ ଫୋଡ଼ାଯିବ, ସେଇଟା ମଧ୍ୟ ସେ ଜାଣିନଥିଲେ। ବାରମ୍ବାର 1 ଘଣ୍ଟା ସମୟ ରୋଗୀମାନଙ୍କ ପାଖରେ ସେ ଠିଆ ହୋଇ ଖୋଜି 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 ସେମାନେ ଶେଷରେ ହାଲିଆ ହୋଇ ସେଠାରୁ ଛାଡିକି ଚାଲି ଯାଇଥିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଜଣେ ରୋଗୀ ଯୋଉ ବାରଣ୍ଡାରେ ଶୋଇଥିଲା, ଆପଣ ଦେଖୁଥିବେ ଯୋଉ ଭିଜୁଆଲ, ସେ ରୋଗୀଙ୍କ ପାଖରେ ରକ୍ତ ନମୁନା ସଂଗ୍ରହ କରିବା ପାଇଁ ସିରିଞ୍ଜରେ ହାତରୁ ରକ୍ତ ମଧ୍ୟ କାଢୁଥିଲେ। କିନ୍ତୁ 1 ଘଣ୍ଟା ଧରି ସେ ଶିରା ବି ଖୋଜିକି ପାଇନଥିଲେ। ସେ ସିରିଞ୍ଜ ଯେତେବେଳେ ଫୋଡ଼ିଥିଲେ, ବାହାରୁ ଫୋଡ଼ିଥିଲେ, ଯାହାଦ୍ୱାରା ତାଙ୍କ ହାତ ରକ୍ତାକ୍ତ ମଧ୍ୟ ହୋଇଯାଇଥିଲା, ବାହାରେ ରକ୍ତ ଯାଇଥିଲା। ତ ଏଥିରୁ ଜଣା ପଡୁଛି ଯେ ଯୋଉମାନେ କାମ ଜାଣିନାହାନ୍ତି ସେମାନଙ୍କୁ ନେଇକି ସେଠି ନିଯୁକ୍ତି ଦିଆଯାଇଛି ନର୍ସ ଅଫିସରଙ୍କ ଜାଗାରେ। ଏଇଠି ଅସୁବିଧା ହଉଛି, ଯାହାକୁ ଦେଖି ରୋଗୀ କୁହନ୍ତୁ, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ, ସେମାନେ ମଧ୍ୟ ଚିନ୍ତାରେ ପଡିଯାଇଥିଲେ, ଯାହା ଫଳରେ କେତେକ ରୋଗୀ ମଧ୍ୟ ତାଙ୍କ ସମ୍ପର୍କୀୟ ମାନେ ନିଜ ଗାଡିରେ ବାହାରକୁ ନେଇଯାଉଥିବାର ଦେଖିବାକୁ ମିଳିଛି।
ସ୍ମୃତି ରଞ୍ଜନ, ଇଏ ଯେଉଁମାନେ ନର୍ସିଂ ଛାତ୍ରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି, ଶିକ୍ଷା ନେଉଛନ୍ତି ଏବଂ ତାଙ୍କଠାରୁ ଯେତେବେଳେ କାମ ଆଦାୟ କରିବାକୁ ଚେଷ୍ଟା କରାଯାଇଛି, ଏସବୁ ଅସୁବିଧା ଦେଖିବାକୁ ମିଳୁଛି। କିନ୍ତୁ ନର୍ସିଂ ସଂଘ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଧନ୍ୟବାଦ, ଆମ ସହିତ ସ୍ମୃତି ଆଲୋଚନା କରିଥିଲେ ଏ ସମ୍ପର୍କରେ। ଆମେ ଲଗାତାର ଦେଖାଉଛୁ କି କେମିତି ରୋଗୀ ସେବା ବାଧାପ୍ରାପ୍ତ ହେଉଛି ଲଗାତାର, ଯେହେତୁ ନର୍ସିଂ ମହାସଂଘ ଆନ୍ଦୋଳନରେ ବସିଛନ୍ତି, ନିଜ ଜିଦ୍କୁ ନେଇକି ଅଟଳ ଅଛନ୍ତି। ସମାଧାନର ବାଟ ଖୁବ୍ ଶୀଘ୍ର ବାହାରିବ ଏ ଆଶା କରାଯାଉଛି।